6ରୁ 9 ତାରିଖ ତକ୍ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଓଡ଼ିଶା ଆଉ ବେଙ୍ଗଲ ଭିତରେ 23 ବଛରନୁ କମ୍ ବୟସ ସିକେ ନାଇଡୁ କ୍ରିକେଟ ମ୍ୟାଚ୍ ଖେଳାଯିବା। ଇତାକେ ନେଇ ଆୟୋଜିତ ଗୁଟେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରିକେଟ ସଂଘ ସଭାପତି ହରିହର ପ୍ରଧାନ, ସମ୍ପାଦକ ରବିନାରାୟଣ ପଣ୍ଡା, କ୍ରିଷ୍ଣା ବିକାଶ ଗ୍ରୁପର ଏମ୍ଡି ଡି ବିବେକ, ନିର୍ଦ୍ଦେଶକ ଡି ଲୋକେଶ ହେବାର୍କେ ଥିବାର ମ୍ୟାଚ୍ ବିଷୟରେ ସୂଚନା ଦେଇଥିଲେ। ଇ ମ୍ୟାଚ୍ ଖେଲବାର୍ ଲାଗି ଓଡ଼ିଶା ଆଉ ବେଙ୍ଗଲ ଦଲ ବରଗଡ଼ ପହଞ୍ଚି ପଡ଼ିଆରେ ଅଭ୍ୟାସ ଜାରି ରଖିଛନ୍। ବିସିସିଆଇ ପକ୍ଷରୁ ହରିୟାଣା ରାଜ୍ୟ କ୍ରିକେଟ ସଂଘର ବରିଷ୍ଠ ଏମ୍ପାୟାର ଗୌରବ ବଶିଷ୍ଠ ମ୍ୟାଚ୍ ରେଫରି ଭାବେ ରହିଛନ୍। ଠିକ୍ ହେନ୍ତା ବିଦର୍ଭ କ୍ରିକେଟ ସଂଘର ଗଣେଶ ଚରହଟେ, ପଞ୍ଜାବ କ୍ରିକେଟ ସଂଘର ରଞ୍ଜୀବ ଶର୍ମା ଅମ୍ପାୟାର ଭାବେ ମ୍ୟାଚ୍ ପରିଚାଳନା କରବେ। ଓଡ଼ିଶା ଦଳର ମ୍ୟାନେଜର ଭାବେ ବରଗଡ଼ର ସୂର୍ଯ୍ୟ ରଞ୍ଜନ ରାୟ ରହିଥିବାର ବେଲକେ ବେଙ୍ଗଲ ଦଳର ମ୍ୟାନେଜର ସାମ୍ୟ ଘୋଷ, କୋଚ୍ ଉତ୍ପଳ ଦତ୍ତ ରହିଥିବାର ସୂଚନା ଦେଇଥିଲେ। ଆୟୋଜକ କମିଟି ପକ୍ଷରୁ ଭେନ୍ୟୁ ହେଡ୍ କ୍ରିଷ୍ଣା ବିକାଶର ଅଧ୍ୟକ୍ଷ ଡି ମୁରଲୀ କ୍ରିଷ୍ଣା ରହିଛନ୍। ଜିଲ୍ଲା କ୍ରିକେଟ ସଂଘର ପ୍ରଦୀପ ନନ୍ଦ, ଅମିୟ ଭୂଷଣ ସାହୁ, ଡାକ୍ତର ଶୁଭ୍ରାଂଶୁ ମହାପାତ୍ର, ସୁବ୍ରତ ଚାଟାର୍ଜୀ ଭିନ୍ନ ଭିନ୍ନ ଦାୟିତ୍ୱରେ ରହିଛନ୍।
ଆପଣଙ୍କ କଥା ବାରମ୍ବାର ମୁଁ ଆରମ୍ଭ କରୁଛି। ବାରମ୍ବାର ଆମକୁ ମ୍ୟାଚ୍ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ। ଧନ୍ୟବାଦ ଦେବି ଡି ମୁରଲୀକ୍ରିଷ୍ଣାଙ୍କୁ, ଏତେ ବଢ଼ିଆ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି, ଯେଉଁଥିରେ ବରଗଡ଼ କ୍ରିକେଟ ଆସୋସିଏସନ୍ ସାଙ୍ଗରେ ମିଶିକିରି ବହୁତ ସୁନ୍ଦର ଭାବରେ ଆୟୋଜନ ହେଉଛି। ଆମର ଆୟୋଜକମାନେ ଯେଉଁମାନେ ଅଛନ୍ତି, ଉଭୟ କ୍ରିକେଟ ଆସୋସିଏସନ୍ ଏବଂ ସ୍କୁଲର ସମସ୍ତେ ମିଳିତ ଭାବରେ ଗତ 15 ଦିନ ହେଲା ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ଗୋଟେ ଭଲ ମ୍ୟାଚ୍ ଭଲ ଆଟମୋସ୍ଫିୟର ଦିଆଯାଉ, ହସ୍ପିଟାଲିଟି ବେଟର୍ ଦିଆଯାଉ ଉଭୟ ଦଳଙ୍କୁ, ମ୍ୟାଚ୍ ଅଫିସିଆଲମାନଙ୍କୁ, ଯେଉଁଥିରେ କି ସେମାନେ ଆମର ଭଲ ଖେଳିବେ ଏବଂ ବରଗଡ଼ର ସୁନାମ ବାହାରେ ଗାଇବେ। ଆମର ସୁନାମ ଗାଇବା ଦରକାର ନାହିଁ, ବରଗଡ଼ର ସୁନାମ ବାହାରେ ଉଡ଼ୁ। ଖାଲି ଗୋଟେ ଦୁଃଖ ରହିଯାଉଛି, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ବରଗଡ଼ବାସୀଙ୍କୁ ଯେ ଭଲ ଗୋଟେ ହୋଟେଲ ଦିଆଯାଉ ବରଗଡ଼କୁ, ଯେ ରଣଜୀ ଟ୍ରଫି ଭଳିଆ। ଆମର ସମ୍ପାଦକ ଆମକୁ କହିଛନ୍ତି ଯେ ଯେଉଁଦିନ ଭଲ ହୋଟେଲ ହେବ ବରଗଡ଼ରେ ରଣଜୀ ଟ୍ରଫି। ମୁଁ ଯେଉଁ କହୁନି ଯେ ହୋଟେଲ ମାନେ ଖରାପ ଅଛି, କିନ୍ତୁ ଟିକେ ଯେହେତୁ ବଡ଼ ଷ୍ଟାଣ୍ଡାର୍ଡ଼ ପ୍ଲେୟାର ଆସିବେ, ଟିକେ ଷ୍ଟାଣ୍ଡାର୍ଡ଼ ରୁମ୍ ଦରକାର। ରୁମ୍ ହେଲେ ନିଶ୍ଚିତ ଭାବରେ ଏଠି ଗୋଟେ ରଣଜୀ ଟ୍ରଫି ମ୍ୟାଚ୍ ଆମେମାନେ ଦେଖିପାରିବା, କାହିଁକି ପଡ଼ିଆ ବହୁତ ସୁନ୍ଦର ଅଛି, ଉଚ୍ଚ କୋଟିର ବିସିସିଆଇର ଭଲ ମାର୍କ ପାଉଥିବା ପଡ଼ିଆ ଏଇଟା। ତ ସେ ଦୁଃଖଟା କେବେ ଲାଘବ ହେବ, ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଗୋଟେ ଭଲ ହୋଟେଲ ହଉ ବରଗଡ଼ରେ। ଆଉ ଏଇ ମ୍ୟାଚ୍ ନିଶ୍ଚିତ ଭାବରେ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦଳ ବୋଧହୁଏ 45 45 ପଏଣ୍ଟରେ ଓଡ଼ିଶା ଉପରେ ଅଛି କି ବେଙ୍ଗଲରୁ। ଉଭୟ ଦଳ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ଟାକୁ ଜିତିକି ଆଉ ଆଗକୁ ବଢ଼ିବେ ବୋଲି ସେମାନେ ଆଶାବାଦୀ ଥିବେ। ଏବଂ ବେଙ୍ଗଲ ଦଳ ଆଜି ପ୍ରାକ୍ଟିସ୍ ଆରମ୍ଭ କରିସାରିଛି। ଉଭୟ ଏବେ ବର୍ତ୍ତମାନ ଲଞ୍ଚ ପରେ ଓଡ଼ିଶା ଦଳ ଆସିକି ପ୍ରାକ୍ଟିସ୍ କରିବ। ଆଉ ଆସନ୍ତା ଆଜି ସନ୍ଧ୍ୟାରେ ଆମର ଅମ୍ପାୟାର ମାନେ ପହଞ୍ଚିବେ, ମ୍ୟାଚ୍ ରେଫରି ପହଞ୍ଚିବେ। ଆଉ ଆସନ୍ତା 6 ତାରିଖରୁ 9 ତାରିଖ ଯାଏ ଏଇଟା 4 ଦିନିଆ ମ୍ୟାଚ୍ ଚାଲିବ। ଉତ୍କଣ୍ଠାପୂର୍ଣ୍ଣ, ଆମ ଲାଗି ଉତ୍କଣ୍ଠା ରହିଛି। ମ୍ୟାଚ୍ଟା ସୁରୁଖୁରୁରେ ହେଇଯାଉ, ଭଲ ମ୍ୟାଚ୍ ହଉ, ଭଲ ସ୍କୋର ହଉ, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଦଳ ଏବଂ ବେଙ୍ଗଲ ଦଳ ଉଭୟ ସନ୍ତୁଳିତ ଦଳ ଅଛନ୍ତି, ଭଲ ଭଲ ପ୍ଲେୟାର ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବେଙ୍ଗଲ ଦଳର ଯେଉଁ କୋଚ୍ ଅଛନ୍ତି 2 ଜଣ, ଚିଫ୍ କୋଚ୍ ଏବଂ ତାଙ୍କୁ ଯିଏ ଆସିଷ୍ଟ କରୁଛନ୍ତି, ଚିଫ୍ କୋଚ୍ ରିଦ୍ଧିମାନ ଶାହ, ଯିଏକି ଗତ କିଛି ଦିନ ପୂର୍ବରୁ ଇଣ୍ଡିଆ ଖେଳୁଥିଲେ, ଆପଣ ଦେଖିଛନ୍ତି ଆଇପିଏଲ୍ ଖେଳୁଥିଲେ, ଏବଂ ଆମର ଉତ୍ପଲ ଚାଟାର୍ଜୀ, ଯିଏକି ଭୂତପୂର୍ବ ଇଣ୍ଟରନ୍ୟାସନାଲ୍, ଯିଏକି ଗାଭାସ୍କର ଫାଭାସ୍କର, କପିଲ ଦେବ ସେ ସମୟରେ ଖେଳିଛନ୍ତି କ୍ରିକେଟ, ବହୁତ ସେ ଉଚ୍ଚମାନର ଖେଳାଳି, ଭଲ ସ୍ପିନର ଥିଲେ। ଉଭୟଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଦର୍ଶକଙ୍କୁ, ଖେଳାଳିମାନଙ୍କୁ ଉତ୍ସାହିତ କରିବ।
ହଁ, ଓଡ଼ିଆରେ କହେମା, ହଁ କହେମା ଯେ କିଛି।
କେମିତି ଭାବୁଛନ୍ତି ଆପଣଙ୍କର ଯେଉଁ ଗ୍ରାଉଣ୍ଡକୁ ନେଇକରି ଯେଉଁ ଖେଳାଳିମାନେ ରହିଛନ୍ତି, ଆଗରୁ ମଧ୍ୟ ସିକେ ନାଇଡୁ ଟ୍ରଫି ଏଠି ଖେଳି ସାରିଛନ୍ତି, ତାକୁ ନେଇକରି ଆପଣ କ'ଣ କହିବେ?
ମାନେ ପୂର୍ବ 6 ବର୍ଷ ହେଲାନ ଆମେ ଇ ସିକେ ନାଇଡୁ ଟ୍ରଫି ଅର୍ଗାନାଇଜ୍ କରୁଛୁଁ, ଆଉ ସବୁ ବର୍ଷ ନୂଆ ନୂଆ ଷ୍ଟେଟ୍ ଆସିକରି ଖେଲିଛେ ଏନୁ, ଆଉ ସବୁ ବର୍ଷ ଆମକୁ ଇ ଗ୍ରାଉଣ୍ଡକେ ନେଇକରି ବହୁତ ବଢ଼ିଆ ଫିଡ଼ବ୍ୟାକ୍ ମିଲିଛେ। ମାନେ ଯେନ୍ ଆଟମୋସ୍ଫିୟର କ୍ରିଏଟ୍ ହେସି, ଏଇଟା ଯେହେତୁ ସ୍କୁଲ କ୍ୟାମ୍ପସ୍ ହେ, ସ୍କୁଲ ଛୁଆମାନେ ବି ଆସିକରି ସପୋର୍ଟ କରସନ୍ ଆଉ ଓଡ଼ିଶାକେ ସପୋର୍ଟ କରସନ୍, ଯେନ୍ ବ୍ୟାଟ୍ସମ୍ୟାନ୍ କି ବୋଲର ଭଲ୍ କରୁଥିବା ତାଙ୍କୁ ସପୋର୍ଟ କରସନ୍। ଓଭରଅଲ୍ ଗ୍ରାଉଣ୍ଡ ଆଉ ତାଙ୍କର ଯେନ୍ ଏକ୍ସପିରିଏନ୍ସଟା ସବୁ ବର୍ଷ ପଜିଟିଭ୍ ରହିଛେ। ଆଉ ଆସନ୍ତା ଦିନରେ ଆମର ଗୋଟେ ଆଶା ଅଛି ଯେ ଆମେ ରଣଜୀ ଟ୍ରଫି ଲେଭେଲର ଗୋଟେ ଗେମ୍ ଇନୁ ଅର୍ଗାନାଇଜ୍ କରୁ, ଆଉ ତାର ଲାଗି ଫୁଲ୍ ସପୋର୍ଟ ଅଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ର ଆଉ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ର। ଖାଲି ଆମକୁ ବରଗଡ଼ରେ ଗୋଟେ ଭଲ୍ ହୋଟେଲଟା ଦରକାର ସେଇଟା ଅର୍ଗାନାଇଜ୍ କରବା ଲାଗି। ଆମେ ୱେଟ୍ କର୍ମୁ କିଏ ଗୋଟେ କରବା, ନହେଲେ Krishna Vikas Group is always ready କି ବରଗଡ଼ରେ କିଛି ନା କିଛି ଗୋଟେ ଜୁଏଲ୍ ଆଡ଼୍ କରୁ, ବେଷ୍ଟ ସ୍କୁଲ ହଉ, ବେଷ୍ଟ ହସ୍ପିଟାଲ ହଉ, ବେଷ୍ଟ ଟୁରିଜମ୍ ପ୍ରୋଜେକ୍ଟ ହଉ। ଗଡ୍ ବ୍ଲେସ୍ ଆମେ ଗୋଟେ, if not someone else, we will definitely do it.
इधर बाहर और एटमॉस्फेयर खूब भालो अच्छा है इधर। पहली बार आया इधर। हम लोग भुवनेश्वर में खेला, कटक में खेला, हम छोटा साल से इधर से आया।
उड़ीसा में, लेकिन इधर अच्छा देखा। अभी कल देखेंगे मैच में विकेट कैसा है, वही असली जगह है जो विकेट में लड़का लोग कैसे खेलते हैं। लग रहा है तो सब कुछ अच्छा है, गुड एटमॉस्फेयर, अच्छा हॉस्पिटैलिटी बहुत अच्छा है इधर, सब कुछ। हम लोग तो सब प्लेयर लोग भी एंजॉय कर रहे हैं इधर। हाँ, अच्छा खेल रहे हैं तो लोग उड़ीसा में, लेकिन हम लोग थोड़ा सा सिचुएशन थोड़ा गड़बड़ है। हम लोग कोशिश करेंगे तो ऑल आउट जाने के लिए इस मैच में, नहीं तो हम लोग इस टूर्नामेंट से आउट हो जाएगा। कोशिश करेंगे तो अच्छा खेलने का।
चैलेंज क्या रहेगा?
हाँ,
चैलेंज क्या रहेगा?
हाँ, देखेंगे क्या होता है नहीं होता है। अभी विकेट देख के पता नहीं चल रहा है कि विकेट कैसे बिहेव करेगा। अगर ठीक ठीक होगा तो हम लोग जैसे प्लानिंग कर रहे हैं वैसे होगा तो ठीक है, हम लोग अच्छे खेलेंगे। इधर तो टॉस नहीं है, अभी भी 2 दिन है, बाद में हमारा रिद्धिमान शाह आएगा। हाँ, ग्राउंड भी अच्छा है, लेकिन हाँ टॉस जीत नहीं है तो हम लोग का डिसीजन लेना पड़ेगा, बैटिंग और बॉलिंग। अभी भी टाइम है 2 दिन, देख लेंगे विकेट कैसा है रहेगा। इसका।